ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to Milk Mama Diaries. ଆଉ ମୁଁ ଆପଣଙ୍କ ଇତିଶ୍ରୀ। ଆଜି ମୁଁ ଆପଣମାନଙ୍କ ପାଇଁ ଓଟ୍ ମିଲ୍ର କିଛି ହେଲ୍ଦି ଆଉ ଟେଷ୍ଟି ରେସିପି ନେଇକି ଆସିଛି, ଯେଉଁଟାକି ଆମେ 6 ମନ୍ଥ ପ୍ଲସ୍ ବେବିଙ୍କୁ ବି ଦେଇପାରିବା। ଆପଣମାନଙ୍କ ମନରେ ଆସୁଥିବ ଯେ ଆମେ ୱେଟ୍ ଲସ୍ କରିବା ପାଇଁ ଓଟ୍ ମିଲ୍ ଖାଉ, କାହିଁକି ଆମେ 6 ମନ୍ଥ ପ୍ଲସ୍ ବେବିଙ୍କୁ ଓଟ୍ ମିଲ୍ ଦେବା? ବଟ୍ ସେମିତି ନୁହେଁ। ଓଟ୍ ମିଲ୍ରେ ଆମେ ବହୁତ ସାରା ନ୍ୟୁଟ୍ରିସନାଲ୍ ଏଲିମେଣ୍ଟ ପାଉଛୁ, ଆମର ଗୁଡ୍ କାର୍ବୋହାଇଡ୍ରେଟ୍ସ ପାଉଛୁ, fibre, protein, iron, zinc and ବହୁତ ସାରା ଭାଇଟାମିନ୍ସ ଆଣ୍ଡ ମିନେରାଲ୍ସ ପାଉଛୁ, ଯେଉଁଟାକି ବେବିମାନଙ୍କ ପାଇଁ ବହୁତ ହି ଜରୁରୀ। Again, oatmeal is very easy to digest. ବେବିମାନଙ୍କର କଲିକ୍ ପ୍ରୋବ୍ଲେମ୍ ହୁଏନି, କନଷ୍ଟିପେସନ୍ ପ୍ରୋବ୍ଲେମ୍ ଥିଲେ ବି ସେଇଟା ସଲ୍ଭ ହେଇଯାଏ। ଆଉ ସବୁଠୁ ବଡ଼ କଥା ହେଉଛି, ଆମେ ଓଟ୍ ମିଲ୍କୁ ପ୍ରିପେୟାର କରିକି ରଖିଦେବା, କିଛି ବି ପ୍ୟୁରି ବନାଉଥିବା ଛୁଆମାନଙ୍କ ପାଇଁ, ସେ ପ୍ୟୁରିରେ ଆଡ଼୍ କରିକି ବି ତାଙ୍କୁ ଖୁଆଇ ଦେଇପାରିବା। ତ ସେଇଟା ଫାଇବର ଆଡ଼୍ ହେଇଯିବ ଆଉ ସେଇଟା ପାଇଁ ତାଙ୍କ ପାଇଁ ସୁପର ଫୁଡ଼୍ ହେଇଯିବ। ଚାଲନ୍ତୁ ଦେଖିବା ଓଟ୍ ମିଲ୍ର ରେସିପି।
ମୁଁ ଏଇଠି ପତଞ୍ଜଲି ବ୍ରାଣ୍ଡର ଓଟ୍ସ ନେଇଛି। ପତଞ୍ଜଲି ହନି, ଆଲମଣ୍ଡ, କାଜୁ ଆଉ ଖଜୁରୀକୁ ମୁଁ ହୋଲ୍ ନାଇଟ୍ ବତୁରେଇକି ରଖିଦେଇଛି। ଆମେ ଖଜୁରୀର ଚୋପା କାଢ଼ିକି, ସିଡ଼୍ ବାହାର କରିକି ତାକୁ ପେଷ୍ଟ ବନେଇବା ପାଇଁ ରଖିବା। ଆଲମଣ୍ଡର ବି ଚୋପା କାଢ଼ି ନେବା। କାଜୁକୁ ଦେଇକି ଭଲସେ ପେଷ୍ଟ ବନେଇ ନେବା। ଆମେ ଓଟ୍ ମିଲ୍କୁ ଡ୍ରାଏ ରୋଷ୍ଟ କରିନେବା 5 ମିନିଟ୍ସ ପାଇଁ। ତାପରେ ତାକୁ ଫାଇନ୍ ପାଉଡ଼ର ବନେଇ ନେବା।
ଏ ପାଉଡ଼ରକୁ ଆମେ ଷ୍ଟୋର୍ କରି ରଖିପାରିବା ଏୟାରଟାଇଟ୍ କଣ୍ଟେନରରେ ଫର୍ଦର ୟୁଜ୍ ପାଇଁ।
ଆମେ ଏବେ ଓଟ୍ ମିଲ୍ ପାଉଡ଼ରକୁ ହାଫ୍ କପ୍ ପାଣି ଦେଇକି ଭଲକି ଫେଣ୍ଟି ରଖିବା, ତାକି ଲମ୍ପସ୍ ରହିବନି। ଦେନ୍ ପ୍ୟାନ୍ରେ ଆଡ଼୍ କରିବା। ଆଉ ହାଫ୍ କପ୍ ପାଣି ଆଡ଼୍ କରିକି ହାଇ ଫ୍ଲେମ୍ରେ ଚଲେଇ ନେବା। ଭଲ ଭାବେ ମିକ୍ସ କରିନେବା, ଯେମିତି ଲମ୍ପସ୍ ନ ରହିବ। ଏବେ ଆମେ ଖଜୁରୀ, ଆଲମଣ୍ଡ ଆଉ କାଜୁର ପେଷ୍ଟକୁ ଆଡ଼୍ କରିବା। ଆମେ ଏଠି ପେଷ୍ଟ ବଦଳରେ dry fruits powder, dry dates powder ବି ୟୁଜ୍ କରିପାରିବା। ମୁଁ ଏଠି ଚିନି କି ଲୁଣ ଆଡ଼୍ କରୁନି, କାହିଁକିନା 1 ଇୟର୍ରୁ ଛୋଟ ବେବିମାନେ ଚିନି ଆଉ ଲୁଣ ଆଭଏଡ଼୍ କରିବା କଥା। ଆମେ ଜାଗେରୀ ପାଉଡ଼ର ଆଡ଼୍ କରିପାରିବା, ବଟ୍ ଏଠି କିଛି ଦରକାର ହେବନି, କାହିଁକିନା ଆମେ ଖଜୁରୀ, ଆଲମଣ୍ଡ, କାଜୁ ୟୁଜ୍ କରୁଛୁ। ଏଗୁଡ଼ା ନ୍ୟାଚୁରାଲି ସୁଇଟନର୍ ଆଉ ବେବିର ୱେଟ୍ ବି ଗେନ୍ କରିବାରେ ହେଲ୍ପ କରେ। ଆପଣ ଚାହିଁଲେ ବର୍ତ୍ତମାନ 1 କପ୍ କ୍ଷୀର ଆଡ଼୍ କରିପାରିବେ, ବଟ୍ ମୁଁ ଫର୍ମୁଲା ମିଲ୍କ ଆଡ଼୍ କରିବି, ସେ ପାଇଁ ଶେଷରେ ଆଡ଼୍ କରିବି। ଆଉ ଜଷ୍ଟ 2 ମିନିଟ୍ସ ପାଇଁ ଭଲକି ମିକ୍ସ କରିନେବା। ବିଲକୁଲ ଆମେ ଏଇ କନସିଷ୍ଟେନ୍ସିରେ ରଖିବା। ଏବେ ଆମେ 1 ସ୍ପୁନ୍ ହନି ଆଡ଼୍ କରିବା। ଏଇଟା ବି ସୁଇଟନେସ୍ ପାଇଁ, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଆଉ ଜଷ୍ଟ 1 ମିନିଟ୍ ଆମେ କୁକ୍ କରିବା। ଏବେ ଆମ ଓଟ୍ ରେସିପି ପୁରାପୁରି ରେଡ଼ି। ଚାଲନ୍ତୁ ସର୍ଭ କରିନେବା।
ମୁଁ ଏଠି ଥ୍ରୀ ଡିଫରେଣ୍ଟ ବଲ୍ରେ ସର୍ଭ କରି ନେଉଛି। ମୁଁ ବଏଲ୍ ଆପେଲକୁ ମାସ୍ କରିକି ରଖିଛି। ଆମେ ଏବେ ଏଇଟାକୁ ଆଡ଼୍ କରିପାରିବା ଓଟ୍ ମିଲ୍ରେ। ବାନାନାକୁ ବି ମାସ୍ କରିକି ଆମେ ଓଟ୍ ମିଲ୍ରେ ଆଡ଼୍ କରିପାରିବା। ଫର୍ମୁଲା ମିଲ୍କକୁ ବି ଆମେ ଆଡ଼୍ କରିପାରିବା। ଆପଣଙ୍କର ବେବି ଯେଉଁ କନସିଷ୍ଟେନ୍ସିରେ ଖାଇବାକୁ ପସନ୍ଦ କରିବ, ସେଇ ଅନୁଯାୟୀ ବନେଇ ନେବେ। ଦେଖନ୍ତୁ, ଜମା 10 ମିନିଟ୍ରେ ହିଁ ଆମ ଓଟ୍ ମିଲ୍ ରେସିପି ପୁରାପୁରି ରେଡ଼ି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ।
ଓଟ୍ ମିଲ୍ର ରେସିପି କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ। Till then, bye bye.